ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଭାତୀ ମହାପାତ୍ର ପଣ୍ଡା ଭରସା ପ୍ରଭାଙ୍କୁ ସ୍ୱାଗତ କରି ସମସ୍ତ ସାରସ୍ୱତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ପଣା ସଂକ୍ରାନ୍ତି ଉପଲକ୍ଷେ ମହାବିଷୁବ ସଂକ୍ରାନ୍ତିରେ ଗୋଟିଏ କବିତା, ନିଜସ୍ୱ କବିତା ପାଠ କରୁଅଛି। କବିତାର ଶୀର୍ଷକ ମହାବିଷୁବ ସଂକ୍ରାନ୍ତି। ମହାବିଷୁବ ସଂକ୍ରାନ୍ତିରେ ମଧୁର ପଣା, ସବୁ ମନ୍ଦିର ଦିଅଙ୍କଠି ଭୋଗରେ ପଣା। ଦଣ୍ଡ ଠାକୁର ଦାଣ୍ଡେ ଧର୍ମ ଦାଣ୍ଡରେ ବିଜେ, ଭୋଗ ଲାଗଇ ପଣାରେ ନାନାଦି ଫଳେ। ଝାମ ହୁଅଇ ଚାଲି ଡହନିଆରେ ଖେଳି, ଦଣ୍ଡୁଆ ଭକତ ମାନେ ନିଆଁରେ ଚାଲି। ମାନସିକ ପୂରଣ ମନସ୍କାମନା ପୂର୍ଣ୍ଣ, ଭକତ ପାଆନ୍ତି ନିଶ୍ଚେ ପ୍ରଭୁଙ୍କ ବର। ଇଚ୍ଛା ପୂରଣ ହୁଏ ଦଣ୍ଡୁଆ କର ଯେତେ, ଦଣ୍ଡ ଠାକୁରଙ୍କ ନାମ ଉଚ୍ଚାରି ତୁଣ୍ଡେ। ରାସ୍ତା ରାସ୍ତା ଭିତରେ ପଣା ବଣ୍ଟନ ହୁଏ, ବାଟୋଇ ଘାଟୋଇ ପଣା ପ୍ରସାଦ ପାଏ। ମଧୁର ପଣା ସୁଆଦ ମଜା ନିଅନ୍ତି ଜନେ, ନିଆରା ଅଟଇ ମିଠା ପଣାର ସ୍ୱାଦ। ଗୋଲମରିଚ ଛେନା ନବାତ ମିଶା ପଣା, ଆମ୍ବ ନଡ଼ିଆ କଦଳୀ ବେଲର ପଣା, ନାନା ଫଳରେ ଫେଣ୍ଟି ପଣା ହୁଏ ତିଆରି। କି ମଧୁର କି ସୁଆଦ ମନୁ ନ ହୁଏ ଭୁଲି। ଅନୁକୂଳ ହୁଅଇ ଜ୍ୟୋତିଷଙ୍କର ପାଞ୍ଜି, ନୂତନ ବରଷ ଓଡ଼ିଆ ପାଞ୍ଜି। ଯେତେ ଖଡ଼ି ରତନ ବିଦ୍ୟାଶାସ୍ତ୍ର ପୁରାଣ, ଖୋଲି ଦିଅନ୍ତି ବ୍ରାହ୍ମଣ ନୂଆ ପାଞ୍ଜି ଦେଖିଣ। ସୂର୍ଯ୍ୟ ଦେବତା ଗତି ଦିଗ ବଦଳିଥାନ୍ତି, ମଧ୍ୟରେଖାରେ ସୂର୍ଯ୍ୟଙ୍କ ଗତିର ବିଧି। ବହୁ ପ୍ରଚଣ୍ଡ ଖରା ହୁଅଇ ପୋଡ଼ା ଜଳା, କାନ୍ଥ ବାଡ଼ ତାତି ଯାଏ ବହୁ ତାତିର ଖରା। ଚିଡ଼ି ଚିଡ଼ା ଲାଗଇ ଦେହୁ ଝାଳ ବୁହଇ, ଦେହରେ ଘିମିରି ଘା ପୋତି ହୁଅଇ। ପଣାର ସଂକ୍ରାନ୍ତି ହନୁ ଜନ୍ମ ଜୟନ୍ତୀ, ପଣାରେ ମାର୍ଜନା ହନୁ ଶାନ୍ତି ଲଭନ୍ତି। ରାମଙ୍କର ଭକତ ଅଟନ୍ତି ହନୁମାନ, ରାମ ରାମ ଭଜି ହନୁ ହୁଅନ୍ତି ବଳବାନ। ଅସାଧ୍ୟ କାର୍ଯ୍ୟ କରି ରାମ କାର୍ଯ୍ୟରେ ମଜି, ରାମଙ୍କ ସେବାରେ ହନୁ ଆନନ୍ଦ ଲଭି। ରାମଙ୍କର ଚରଣେ ଭକ୍ତି ହନୁଙ୍କ ହୃଦେ, ଯୁଗେ ଯୁଗେ ହନୁମାନ ରାମଙ୍କ କାମେ। ମୁହିଁ ଗୁଣ୍ଡିଚି ମୂଷା ମନେ ଭରିଛି ଆଶା, ରାମଙ୍କ କାମେ ଲାଗିବି ରାମଙ୍କ ସେବା। ମନ ବାନ୍ଧିଛି ଆଶା ପୂର୍ଣ୍ଣ ହୋଇବ ଆଶା, ରାମଙ୍କ ଆଶିଷ ଟିକେ ପାଇବା ଆଶା। ରାମ ନାମ ଭଜଇ ରଘୁପୀଠରେ ଥାଇ, ରାମ ସୀତାଙ୍କ ଲକ୍ଷ୍ମଣ ପୀଠ ତ ଏହି। ରାମଙ୍କ ଶ୍ରୀଚରଣେ ଦଣ୍ଡବତ ଜଣାଏ, କୋଟି କୋଟି ମୋ ପ୍ରଣାମ ପ୍ରଭୁ ଚରଣେ। ରଘୁନାଥଙ୍କ ଧାମେ ପଣା ସଂକ୍ରାନ୍ତିରେ, ରଘୁନାଥଙ୍କ ଚରଣେ ପ୍ରଣାମ ଆଗେ। କୋଟି କୋଟି ପ୍ରଣାମ ମୁହିଁ ଜଣେ ଅଧମ, ଦଣ୍ଡାୟମାନ ହୁଅଇ କରି ପ୍ରଣାମ। ମୋର ନାମ ସବିତା ବସି ଲେଖେ କବିତା। ମୋ ଦିନଟି ସରୁ ଯାଉ ଗାଇଣ ଯଶ ଗାଥା, ଗାଇଣ ଯଶ ଗାଥା, ଗାଇଣ ଯଶ ଗାଥା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।